ମଣିଷ ଆଉ କଇଁଛ ଭିତରେ ରେସିଂ ହବ, ତ କିଏ ଜିତିବ? କମେଣ୍ଟରେ କୁହନ୍ତୁ କିଏ ଜିତିବ। ଆରେ କଲେ ତ ଦେଖିବା କିଏ ଜିତିବ। ତ ଡେରି କାହିଁକି, ରେସିଂ ଲାଗୁ। ରେଡି, ଷ୍ଟେଡି, ଗୋ। ଓ ରହିଯା ରହିଯା ଭାଇ, ଥକି ଟିକେ। ତ ଫ୍ରେଣ୍ଡସ୍, ଏବେ ଆମେ ତାଙ୍କୁ ଆଉ ଡେରି ନକରି ଛାଡ଼ିଦେବା, ଆଉ ଘରକୁ ଯିବାର ବି ସମୟ ହେଇଗଲାଣି, ଛାଡ଼ିବା ତାଙ୍କୁ। ତ ଛାଡ଼ିବା। ଦେଖୁଛନ୍ତି ନା, ସାଙ୍ଗେ ସାଙ୍ଗେ ପଳଉଛନ୍ତି, ବାପରେ। ଦେଖିପାରୁଥିବେ, ତାଙ୍କୁ ଯିବା ପାଇଁ ଏଠି ବହୁତ ଖୁସି ଲାଗୁଛି। ଆମେ ତାଙ୍କୁ ବି ରଖିବାନି, ଛାଡ଼ିଦେବା। ତ ଛାଡ଼ିଦେବା। Hello, hi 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 hi, ନମସ୍କାର। ମୁଁ ଆପଣଙ୍କର ଗୌତମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଜଗନ୍ନାଥଙ୍କ କୃପାରୁ ଆପଣ ବି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ଏମିତି ଗୋଟେ ଲୋକେସନରେ ମୁଁ ଅବସ୍ଥିତ। ଦେଖିପାରୁଥିବେ ନରଣପୁର ଓଭରବ୍ରିଜ୍। ତ ଆପଣମାନେ ଭାବୁଥିବେ କି ନରଣପୁର ଓଭରବ୍ରିଜ୍ରୁ କାହିଁକି? ତ ଆଜି ଭ୍ଲଗ୍ଟା ଏଟା ବି ଗୋଟେ ଆନିମଲ୍, ଗୋଟେ କେମିତି କହିବି, ହଁ, ସେ ଆନିମଲ୍ ଗୋଟେ ସି ଆନିମଲ୍ କହୁଛି, ସରି, ଆକ୍ୱାଟିକ୍ ଆନିମଲ୍ ଉପରେ ହେବାକୁ ଯାଉଛି। ତ ଦେଖିବାକୁ ଚାହୁଁଛନ୍ତି ସେ ଆକ୍ୱାଟିକ୍ ଆନିମଲ୍ କ'ଣ? ତ ହେଲେ ବି ତା ଷ୍ଟୋରି ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। କାଲି ଆକ୍ଚୁଆଲି ଆମେ ଆସିଲା ବେଳେ, ରିଟର୍ନ କଲାବେଳେ ରାତିରେ ପାଖାପାଖି 10ଟା ବାଜି ଯାଇଥାଏ। ତ ସିଏ ରାସ୍ତାରେ ଚାଲି ଚାଲି ଯାଉଥିଲେ, ସେ ଆକ୍ୱାଟିକ୍ ଆନିମଲ୍। ମୁଁ ରିଭିଲ୍ କରିବି ଟିକେ ଖାଲି। ତ ଆମେ ଆକ୍ଚୁଆଲି ତାଙ୍କ ଉପରେ ଗାଡ଼ି ଭୁଲରେ ଚଢ଼େଇ ଦେଇଥାନ୍ତୁ, ରାତିରେ ଜଣାପଡ଼ୁନଥିଲେ। ହେଲେ ବି ବାପା ତାଙ୍କୁ ଦେଖିପାରିଲେ, ତେଣୁ ଆମେ ତାଙ୍କୁ ନେଇ ଯାଇଲୁ। ତ ମୁଁ ଏବେ ତାଙ୍କୁ ରିଭିଲ୍ କରିବାକୁ ଯାଉଛି। ଦେଖିପାରୁଥିବେ ପଛଆଡ଼େ ଶିବ ଭାଇ। ଶିବ ଭାଇ, କେମିତି ଅଛ?
ବଢିଆ।
ତ ଜଲ୍ଦି ଜଲ୍ଦି ଆଣ ଟିକେ ଆକ୍ୱାଟିକ୍ ଆନିମଲକୁ ଆମର ଶୋ ଅଫ୍ କର। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ। ଆରେ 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 ଆରେ!
ଦେଖିକି ଲାଜ କରୁଛି ତ ସିଏ।
କିଏ ଦେଖିଲ?
ଲାଜ କରୁଛି ତ।
ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥିବେ, ଇଂଲିଶରେ ଟର୍ଟଏଜ୍, ଓଡ଼ିଆରେ କଇଁଛ, କଚ୍ଛପ କିମ୍ବା ଆପଣଙ୍କ ଭାଷାରେ ଯାହା ହେଇଥାଉ। ତ ଏଇଟା ଦେଖିପାରୁଥିବେ, ଆମେ ଆକ୍ଚୁଆଲି ୟାଙ୍କୁ ପୂଜା କରୁ, ବୁଝିଲେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ଆକ୍ଚୁଆଲି ଆପଣଙ୍କୁ ଟିକେ ଲାଜ କରୁଛନ୍ତି, ସେଥିପାଇଁ ମୁହଁଟାକୁ ଲୁଚେଇ ଦେଇଛନ୍ତି। ତ ଆମେ ୟାଙ୍କୁ ପୂଜା କରୁ, ସେଥିପାଇଁ ବାପା କହିଲେ କି ତୁ ନେଇକି କାଞ୍ଝରି ଡ଼୍ୟାମରେ ଛାଡ଼ିଦେବୁ। ସେଥିପାଇଁ ଆମେ ଏବେ ଦି ଜଣ ଯାକ ଯାଉଛୁ କାଞ୍ଝରି ଡ଼୍ୟାମରେ ଛାଡ଼ିବା ପାଇଁ। ତ ଦେଖିପାରୁଥିବେ, ୟାଙ୍କୁ ଆମେ ଏବେ ନେଇକି ଛାଡ଼ିଦେବୁ କାଞ୍ଝରି ଡ଼୍ୟାମରେ। ତ ଏଇ ଭ୍ଲଗ୍ଟା ଫ୍ରେଣ୍ଡସ୍ ଟିକେ ଛୋଟ ହବ ଖାଲି। ମୁଁ ଏମିତି ଆଗରୁ ବି କହିଛି ଆପଣଙ୍କୁ କି ମୋ ଲାଇଫରେ କ'ଣ କ'ଣ ସବୁ ଘଟୁଛି, ମୁଁ ଆପଣଙ୍କୁ ଦେଖାଇବାକୁ ନିହାତି ଟ୍ରାଏ କରିବି। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ନେଇକି ତାଙ୍କୁ କାଞ୍ଝରି ଡ଼୍ୟାମରେ ଛାଡ଼ିବା, ତାପରେ ଆମେ ଘରକୁ ରିଟର୍ନ କରିବା। ସେଠି ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ। ତ ଫ୍ରେଣ୍ଡ, ଯେମିତି ଦେଖିପାରୁଥିବେ, ମୋ ହାତରେ କଇଁଛ ମହାରାଜ ଅଛନ୍ତି। ତ ମୁଁ ଏଇଟା କାଞ୍ଝରି ରୋଡ଼ ହେଲା। ତ ମୁଁ କ'ଣ ଭାବିଲି କି ଚାଲ ଦେଖିବା, ଗୋଟେ ଶୁଣିଥିବା ମୋ ମାନେ ଗୋଟେ ଗପ, କ'ଣ କଇଁଛ ଆଉ ଠେକୁଆ ଗପ। କ'ଣ ମାନେ ସେମାନେ ଦୌଡ଼ିଲା ବେଳେ ଠେକୁଆ ଟିକେ ରେଷ୍ଟ ନେଇଯାଇଥିଲା, ତ କଇଁଛ ଫାଷ୍ଟ ହେଇଯାଇଥିଲା। ତ ଆଜି ଆମେ କ'ଣ, ମୁଁ ଗୋଟେ ନୂଆ ଗପ ସୃଷ୍ଟି କରିବାକୁ ଯାଉଛି। କଣ୍ଡା ପଚାର କହୁଛି, ଆଜି ମଣିଷ ଆଉ କଇଁଛ ଭିତରେ ରେସିଂ ହବ। ତ କିଏ ଜିତିବ? କମେଣ୍ଟରେ କୁହନ୍ତୁ କିଏ ଜିତିବ। ଆରେ କଲେ ତ ଦେଖିବା କିଏ ଜିତିବ। ତ ଡେରି କାହିଁକି, ରେସିଂ ଲାଗୁ। ଫ୍ରେଣ୍ଡସ୍, ଦେଖିପାରିବେ, ଫାଇନାଲି କଇଁଛ ମହାରାଜ ପୁରା ରେସିଂ କରିବା ପାଇଁ ରେଡି। ମୁଁ ମଧ୍ୟ ରେଡି। ରେଡି କଇଁଛ ମହାରାଜ, ରେଡି ହେଲା? ରେଡି, ଷ୍ଟେଡି, ଗୋ। ଓ ରହିଯା ରହିଯା ଭାଇ, ଥକି ଟିକେ।
A few moments later.
ଭାଇ, ଟିକେ ନିଦ୍ରା ଭଙ୍ଗନ କର।
ହଁ, ଭାଙ୍ଗିଆ, ଆଉ ଥରେ ପୁଣି ଦୌଡ଼ିବାର ଅଛି ନା। ଚାଲ।
ତଳେ ଟିକେ ଦେଖ।
ଦୌଡ଼ିବା।
ତଳେ ଟିକେ ଦେଖ।
ହେ ଫ୍ରେଣ୍ଡସ୍, ଦେଖିପାରୁଥିବେ, କ୍ୟାମେରା ପାଖକୁ ଆଣ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଆମେ ଗାର ଦେଇଥିଲୁ। ତ ଗାରରୁ ଫାଇନାଲି କଇଁଛ ପାସ୍ ହେଇଛନ୍ତି। ତ ମୁଁ କ'ଣ କରିବି, ମୁଁ ଠେକୁଆ ଭଳିଆ ଆକ୍ଚୁଆଲି ଗଧ ହେଇଗଲି। ତ ଏଇଠୁ ଆପଣ କ'ଣ ଶିଖିଲେ? ଗପ ହେଲେ ବି ସତ, ଗପ ହେଲେ ବି ସତ। ତ କ'ଣ ଗପ ହେଲେ ବି ସତ। ଫାଇନାଲି କଇଁଛ ଜିତି ଯାଇଛନ୍ତି। ତାଙ୍କୁ ଜଲ୍ଦି ଜଲ୍ଦି କମେଣ୍ଟରେ ଟିକେ କଂଗ୍ରାଚୁଲେସନ୍ ଲେଖିଦିଅନ୍ତୁ। ଆଉ କ'ଣ ମାନେ ଅଳସୁଆ ସବୁବେଳେ ଦୁଃଖ ପାଏ, ଏଟା ବି ସବୁବେଳେ।
ମୁଁ ଟିକେ ଅଳସୁଆ ନା, ଗୌତମ ଭାଇ ଟିକେ ଅଳସୁଆ। ତ ଫାଇନାଲି ଆଙ୍କୁ ଛାଡ଼ିବାର ଟାଇମ୍ ଆସିଯାଇଛି। ଆମେ ଡାଇରେକ୍ଟ ଦେଖାଯିବା, ଡାଇରେକ୍ଟ ଦେଖା ହେବା କାଞ୍ଝରି ଡ୍ୟାମ୍ରେ, ତାଙ୍କୁ ଛାଡ଼ିବା, ତାପରେ ଆମେ ଆଉଥରେ ଘରକୁ ରିଟର୍ନ କରିବା। ତ ଚାଲନ୍ତୁ, ଭିଡ଼ିଓ ସହିତ ଯୋଡ଼େଇକି ରୁହନ୍ତୁ, ଚାଲନ୍ତୁ। ଦେଖିପାରୁଥିବେ କେତେ ପାଣି ହେଇଯାଇଛି କାଞ୍ଝରିରେ। ଆଉ ଆମେ ଏବେ କାଞ୍ଝରି ସାଇଡ୍ ସାଇଡ୍ରେ ଯାଉଛୁ। ଏଇଟା ଦେଖିପାରୁଥିବେ ଡ୍ୟାମ୍। ତ ଏଇଠି ଶିବ ଭାଇ, ଏଇଠି ଭଲ ରହିବନି ନା?
ସେ ଆରାମସେ ଶାନ୍ତିରେ ରହିବ।
ଆରାମସେ ରହିବ ସିଏ।
ମୁଁ ତ କାନ୍ଦ ନାହିଁ, ତୁ ମତେ ଦେଇଦେ, ଫାଇନାଲ କଇଁଛଟା ଦେଇଦେ ମତେ।
ଶିବ ଭାଇ ତାକୁ
କେତେ ଟଙ୍କା ନେବୁ କହ, ମୁଁ ଦେବି ସେତିକି ଟଙ୍କା। 1000 ଟଙ୍କା, 1000 ଟଙ୍କା ନେବୁ ନା 2000 ଟଙ୍କା ନେବୁ, କେତେ ଟଙ୍କା ନେବୁ କହ, ମତେ ଦେଇଦେ ଭାଇ, ଦୁଃଖ ଲାଗୁଛି, ତୁ ଛାଡ଼ନି ତାକୁ।
ନାଇଁ ଭାଇ, ଦେଇ ହବନି, ବାପା ମାଂସ ଟାଇପର ଗୋଟେ କରିଦେଇଛନ୍ତି। ଫ୍ରେଣ୍ଡସ୍, ଆମେ ପୁରା ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ରାସ୍ତାଟା ଦେଖିପାରୁଥିବେ, ଆମେ ଭିତର ଭିତର ରାସ୍ତାରେ ଆସୁଛୁ। ତ ଏ ବେଗରେ ଅଛନ୍ତି କଇଁଛ ମହାରାଜ। ଆଉ ଯାଉଛୁ ଏବେ ତାଙ୍କୁ ଛାଡ଼ିବୁ। ମନ ଟିକେ କଷ୍ଟ ଲାଗିବ, କାହିଁକି ନା ଫ୍ରେଣ୍ଡ, ସେ କାଲିଠୁ ଆମର ଗୋଟେ ଘରର ମେମ୍ବର ହେଇଥିଲେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ କାଞ୍ଝରି ପାଖାପାଖି ପହଞ୍ଚିଗଲୁ। ଆଉ ଶିବୁ ଭାଇ, ଆଉ ତମେ କେତେ ଟଙ୍କା ଦିଅ ନା ତମକୁ ଦେଇଦେବି କଇଁଚଟା।
ହଁ। ସାଙ୍ଗେ ସାଙ୍ଗେ।
କେତେ ଟଙ୍କା ଦବ?
ଟଙ୍କା 500।
ଟଙ୍କା 500?
ହଁ।
ନାଇଁ ଭାଇ, ସରି ଭାଇ, କଣ କରିବି, ଆଦତ ସେ ମଜବୁର, ଦେଇ ହବନି ଭାଇ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଫାଇନାଲି କାଞ୍ଝରି ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଆମେ ତାକୁ ଛାଡ଼ିବା ସେଇ ଟିକେ ଆଗରେ, ସେ ଆଗ ପାଖକୁ ନେଇ ଚାଲ। ଦେଖିପାରୁଥିବେ ଲୋକ ସବୁ ବୁଲିବା ପାଇଁ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଏଟା ବି ମୋର ଗୋଟେ ମେମୋରି କି ମୁଁ ମୋ ଫାଷ୍ଟ ବ୍ଲଗ ଏଇ କାଞ୍ଝରିରୁ ହିଁ ଷ୍ଟାର୍ଟ କରିଥିଲି, ଆଉ ପବ୍ଲିକ ମୋତେ ବହୁତ ସପୋର୍ଟ କରିଥିଲେ, ଯୋଉଥିପାଇଁ କି thank you, thank you, thank you friends. ଆପଣଙ୍କ ପାଇଁ ମୁଁ ଯଦି ଆପଣଙ୍କ ଭଲ ପାଇବା ଥିବ, ନିହାତି ମୁଁ ଆଗକୁ ବଢ଼ିବି, ଆଉ ଏମିତି ଭଲ ପାଇବା ନିହାତି ଦେଉଥାନ୍ତୁ। ତ ମୁଁ ଯେମିତି ମୋତେ ମୋଟିଭେସନ୍ କରନ୍ତୁ, ମୁଁ ଯେମିତି ଆହୁରି ନୂଆ ନୂଆ ବ୍ଲଗ ଆପଣଙ୍କ ପାଖରେ ପହଞ୍ଚେଇ ପାରେ। ତ ଆଉ ଡେରି କରିବାନି, ଆଗରେ ନେଇକି ଛାଡ଼ିବା, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ଆସିଯାଇଛି, ଦେଖିପାରୁଥିବେ କାଞ୍ଝରି ଡ୍ୟାମ୍ ଆମେ ପହଞ୍ଚି ଯାଇଛୁ। ତ ଏବେ ଆମ କଇଁଚ ମହାରାଜଙ୍କୁ ଛାଡ଼ିବାର ଟାଇମ୍ ଆସିଯାଇଛି। ଚାଲନ୍ତୁ ତଳକୁ ଯିବା। ତ ଫ୍ରେଣ୍ଡସ୍, ଆମେ ୟାକୁ ପାଇବାର ହେଇଗଲା କାଲି। ତ କାଲି ଭିତରେ ୟାଙ୍କ ସହିତ ଯେତିକି ବି ମେମୋରିଜ୍ ଆମ ଘରେ ହେଇଯାଇଛି ନା, ବହୁତ କିଛି ହେଇଯାଇଛି ଫ୍ରେଣ୍ଡସ୍। ତ ଫାଇନାଲି ସମୟ ଆସିଯାଇଛି ତାଙ୍କୁ ଛାଡ଼ିବାର। ତ ଭାଇ, ବହୁତ ଦୁଃଖ ଲାଗୁଛି, ହେଲେ ବି କ'ଣ କରିବା, ଛାଡ଼ିବାକୁ ତ ପଡ଼ିବ, କାହିଁକିନା ବାପା ତ ଇଏ କରିଦେଇଛନ୍ତି। କାହିଁକିନା ଆମେ ୟାଙ୍କୁ ପୂଜା କରୁ, ମାନେ କଇଁଚଙ୍କୁ ଆମେ ଶ୍ରୀକୃଷ୍ଣଙ୍କ ଅବତାର ବୋଲି ୟାଙ୍କୁ ପୂଜା କରୁ। ତ ଏବେ ଆମେ ଦେଖନ୍ତୁ, ସେ ପାଣି ଦେଖିକି କେମିତି ମାନେ ଉଚ୍ଛନ୍ନ ହେଇଗଲେଣି କି ମୋତେ ଛାଡ଼ିଦିଅ ବୋଲି। ମାନେ ସେ ଏଇ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖିପାରୁଥିବେ କଣ୍ଟା ହେଲେ ବି ବହୁତ ଦୁଃଖ ଲାଗୁଛି ଫ୍ରେଣ୍ଡସ୍, ଛାଡ଼ିଦେବା, ବହୁତ ଦୁଃଖ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ତାଙ୍କୁ ଆଉ ଡେରି ନକରି ଛାଡ଼ିଦେବା, ଆଉ ଘରକୁ ଯିବାର ବି ସମୟ ହେଇଗଲାଣି, ଛାଡ଼ିବା ତାଙ୍କୁ। ତ ଛାଡ଼ିବା, ପଳେଇବ, ଦେଖିପାରୁଥିବେ, ଛାଡ଼ିଦେବା। ନାଇଁ, ଯାଉନି ଯାଉନି, ଦେଖୁଛନ୍ତି ନା, ସାଙ୍ଗେ ସାଙ୍ଗେ ପଳଉଛନ୍ତି, ବାପରେ। ଦେଖିପାରୁଥିବେ, ତାଙ୍କୁ ଯିବା ପାଇଁ ଏଠି ବହୁତ ଖୁସି ଲାଗୁଛି। ଆମେ ତାଙ୍କୁ ବି ରଖିବାନି, ଛାଡ଼ିଦେବା। ତ ଛାଡ଼ିଦେବା।
ନାଇଁ ଭାଇ, ତୁ ଦେଇଦେ ମତେ।
ନାଇଁ, ଛାଡ଼ିଦେବା ଫ୍ରେଣ୍ଡସ୍। ତ ଯେଉଁମାନେ ଫ୍ରେଣ୍ଡସ୍ ଦେଖୁଛନ୍ତି ମୋ ଭ୍ଲଗ୍, ତ ଆଜ୍ଞା, ତ ଫ୍ରେଣ୍ଡସ୍, ଗୋଟେ ଖାଲି request, like, comment, share, subscribe କରିବେ। ଆଉ ଯେହେତୁ ମୁଁ ଆପଣଙ୍କ ସହିତ ଏତେ ସବୁ ସେୟାର କଲି, ନିହାତି କରିବେ। ଯଦି ଭଲ ପାଉଥିବେ, ଦିଲ ସେ ଗୋଟେ ଲାଇକ୍ ପ୍ୟାର ଦେବେ। ଆଉ ଛାଡ଼ି ଦେଉଛୁ ଫାଇନାଲି, 1, 2, 3। ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସେ ପଳେଇଲେ, ଦେଖିପାରୁଥିବେ ଏଇଠି। ଭାଇ, ଦୁଃଖ ଲାଗୁଛି ରେ ଭାଇ। ଫ୍ରେଣ୍ଡସ୍, ଏତିକି ଦୂରରୁ ମୁଁ ତାଙ୍କୁ ଛାଡ଼ିବା ପାଇଁ ଆସିଲି। କିଛି ନାହିଁ, जो किस्मत में लिखा है वो लिखा है।
କିଛି ବି ଦୁଃଖ କରିବାନି, କାହିଁକି ନା ତାଙ୍କ ଖୁସି ଆମେ ତାଙ୍କୁ ଦେଇ ଦେଇଛନ୍ତି, ତାଙ୍କୁ ଯେଉଁଟା ଦରକାର ଆମେ ତାଙ୍କୁ ସେଇଟା ଦେଇ ଦେଇଛନ୍ତି। ତାଙ୍କୁ ସ୍ୱାଧୀନ ଦରକାର, ତାଙ୍କୁ ଏମିତି ଘରେ ବନ୍ଦୀ ରଖିକି କଲେ ହେବନି। ତ ଆମେ ଭ୍ଲଗ୍ଟିକୁ ଏଇଠି ଶେଷ କରୁଛୁ ଫ୍ରେଣ୍ଡ। ମାନୁଛି ଭ୍ଲଗ୍ଟି ବହୁତ ଛୋଟ ହୋଇଥିବ, କିନ୍ତୁ ହେଲେ ବି ମୁଁ ଆପଣଙ୍କୁ ଆଣିବା ପାଇଁ ବାଧ୍ୟ ହେଲି, କାହିଁକିନା ଏଇଟା ଗୋଟେ ଇଣ୍ଟରେଷ୍ଟିଂ। ସୋ ଦେଖା ହେବ ନ୍ୟୁ ଭ୍ଲଗ୍ରେ। ମୁଁ ଆପଣଙ୍କର ଗୌତମ, ସିଏ ଆପଣଙ୍କର ଶିବୁ। ତ ରହିଲୁ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ ଗାଇଜ, ଆଉ ଆମକୁ ଟିକେ ଫୁଲ୍ ସପୋର୍ଟ ଦିଅନ୍ତୁ, ଆଉ ଯେମିତି ଆମେ ଉପରକୁ ଆହୁରି ବଢ଼ିପାରିବୁ, ଏତିକି କହିକି ମୁଁ ରହୁଛି।
ଏତିକି କହି ମୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଶିବୁ ଭାଇ କହୁଥିଲା, ଟିକେ ଠଙ୍ଗେଇଗଲା, ସେଥିପାଇଁ ମୋତେ ଦେଇଦେଲା। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ, ଲଭ୍ you all. ମୁଁ ଆପଣଙ୍କର ଗୌତମ। ଦିଲ ସେ ଗୋଟେ ପ୍ୟାର, ଗୋଟେ କମେଣ୍ଟ, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର, ବେଶୀ ନାହିଁ। ତ ଫୁଲ୍ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ନ୍ୟୁ ଭ୍ଲଗ୍ରେ। ରହିଲି, ଆପଣଙ୍କର ଗୌତମ।